ଆଜି ଯେଉଁ ପୁରାଣର ରହସ୍ୟ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି ଆଜ୍ଞା, ତିନି ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ। ଇଏ ତିନି ଯୁଗରେ ଯୁଗ ଯୁଗ ଧରି ଆଜ୍ଞା ଚାରି ଯୁଗ କଥା ମୁଁ କହିବି ଆଜ୍ଞା, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଯେତେବେଳେ ପୁରାଣ ମଧ୍ୟରେ ପ୍ରମାଣ ଅଛି ନାରୀ ଆଜ୍ଞା ବିବସନା ହୋଇଛି, ସେତିକି ବେଳେ ପ୍ରଳୟର ସୂତ୍ରପାତ ହୋଇଛି ଧରା ମଧ୍ୟରେ ବା ଏ ସଂସାର ମଧ୍ୟରେ ପ୍ରଳୟର ସୂତ୍ରପାତ ଦେଖାଦେଇଛି। ଆପଣ କହିବେ, ନାରୀ କେତେବେଳେ ବସ୍ତ୍ର ନିଜ ଉଲଗ୍ନ ହୋଇଛି ଆଜ୍ଞା, ବସ୍ତ୍ର ନିଜ ଶରୀରରୁ ତ୍ୟାଗ କରିଛି, ସେତିକି ବେଳେ ଆଜ୍ଞା ପ୍ରଳୟର ସୂତ୍ରପାତ ହୋଇଛି। ଆପଣମାନଙ୍କ ଆଗରେ ମୁଁ ଆଜି ପରିପ୍ରକାଶ କରିବି ଆଜ୍ଞା, ସତ୍ୟ ଯୁଗରେ ଜଣେ ନାରୀ ଆଜ୍ଞା ବିବସନା ହେଲେ, ଉଲଗ୍ନ ହୋଇ ସ୍ନାନ କଲେ। ଇଏ ଉଲଗ୍ନ ହୋଇ ସ୍ନାନ କରିବାରୁ ଯଦ୍ୱାରା ଆଜ୍ଞା ପ୍ରଳୟର ସୂତ୍ରପାତ ଦେଖାଦେଲା, ସେଇଠୁ ଆଜ୍ଞା ମୂଳଦୁଆ ସୃଷ୍ଟି ହେଲା ଆଜ୍ଞା। ଆପଣ କହିବେ, ତେବେ ସତ୍ୟ ଯୁଗରେ କୋଉ ନାରୀ ଜଣକ ଉଲଗ୍ନ ହୋଇ ବିବସନା ହୋଇ ସ୍ନାନ କଲେ, ଯାହାଙ୍କ ପାଖରୁ ପ୍ରଳୟର ସୂତ୍ରପାତ ହେଲା ଏବଂ ଧୀରେ ଧୀରେ ଯୁଗ ପତନ ଆଡ଼କୁ ଗତି କରିଛି? ସେଇ ଆଉ କେହି ନୁହନ୍ତି, ଦିନକରେ ବେଦପତି ବ୍ରହ୍ମା ଏବଂ ସୃଷ୍ଟିକର୍ତ୍ତା ନାରାୟଣ, ସଙ୍ଗରେ ଅଛନ୍ତି ସଂହାରକର୍ତ୍ତା ଶିବ। ଏ ତିନି ଦେବତମ ବା ତିନି ଜଣ ଦେବ ଯିବା ସମୟରେ ହଠାତ୍ ଗୋଟାଏ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ। ଜଣେ ନାରୀ ବିବସନା ହୋଇ ଆଜ୍ଞା ସ୍ନାନ କରୁଛି। ଏ ଦୃଶ୍ୟକୁ ଯେତେବେଳେ ଅବଲୋକନ କଲେ ଆଜ୍ଞା, ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବ ଗତି କରୁଥିବା ସମୟରେ କୋଉ ନାରୀ ବିବସନା ହୋଇ ସେଦିନ ସ୍ନାନ କରୁଥିଲେ, କେମିତି ଭାବରେ ବା ଲକ୍ଷ୍ୟ କଲେ ଏମାନେ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ସୁନ୍ଦର ଲୁକ୍କାୟିତ ତତ୍ତ୍ୱ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଦିନକରେ ଚାଲିଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୃପାଜଳ କୁଣ୍ଡ ପାଖ ଦେଇ ଆଜ୍ଞା ଗତି କରୁଛନ୍ତି, ଆଗକୁ ଆଗକୁ ଚାଲିଛନ୍ତି। ଠିକ ଏଇ ସମୟରେ ଦେଖିଲେ ସେ କୃପାଜଳ କୁଣ୍ଡରେ ନାରୀ ଜଣକ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି ସେ କୃପାଜଳ କୁଣ୍ଡରେ। ଆପଣ କହିବେ, ସତ୍ୟ ଯୁଗରେ ସେ ବିଚକ୍ଷଣା ନାରୀ ଜଣକ କି, ଯିଏକି କୃପାଜଳ କୁଣ୍ଡରେ ସ୍ନାନ କରୁଛନ୍ତି ଉଲଗ୍ନ ହୋଇ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଆଉ କେହି ନୁହନ୍ତି, ଆଉ କେହି ସେ ନୁହନ୍ତି, ସେ ହେଉଛନ୍ତି ଆଦିମାତା। ଆଦିମାତା ଯୋଗମାୟାଦ୍ୟା ଶକ୍ତି ଆଦିମାତା ଆଜ୍ଞା ସ୍ନାନ କରୁଛନ୍ତି ସେଦିନ ବସ୍ତ୍ରହୀନ ହୋଇ କୃପାଜଳ କୁଣ୍ଡ। ଏ ଦୃଶ୍ୟକୁ ପ୍ରଥମେ ବ୍ରହ୍ମା ଆଜ୍ଞା ଅନେଇ ଦେଲେ। ବ୍ରହ୍ମା ଯେମିତି ଅନେଇଛନ୍ତି ଆଜ୍ଞା, ଚକ୍ଷୁ ମୁଦ୍ରିତ କରିଦେଲେ, ଆରେ କଣ ଦେଖିଲି? ଯୋଉ ନାରୀ ଜଣକ ବିବସନା ହୋଇ ସ୍ନାନ କରୁଛନ୍ତି ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆଦିମାତା। ଆଦିମାତା ବୋଲି ଭାବି ଚକ୍ଷୁ ମୁଦ୍ରିତ କରି ସେଦିନ ଆଦିମାତା ଆଦିମାତା ଭଜନ କରି ଆଜ୍ଞା ଚାଲି ଯାଇଛନ୍ତି ସେଦିନ ବେଦପତି ବ୍ରହ୍ମା। କିଛି ସମୟ ପରେ ଆଜ୍ଞା ନାରାୟଣ ଆସି ପହଞ୍ଚନ୍ତି। ସ୍ୱୟଂ ନାରାୟଣ ପାଳନ କର୍ତ୍ତା ଯେତେବେଳେ ଅନେଇ ଦେଲେ, ଦେଖିଲେ ଆରେ ରେ, ସେ ଜଳାଶୟରେ, ସେ ବା କୃପାଜଳ କୁଣ୍ଡରେ ଯୋଉ ନାରୀ ଜଣକ ବିବସନା ହୋଇଛନ୍ତି, ଅନେଇ ଦେଲେ ଆଜ୍ଞା, ସିଏ ଆଉ କେହି ନୁହନ୍ତି, ଯୋଗମାୟାଦ୍ୟା ଶକ୍ତି ଆଦିମାତା ସ୍ନାନ କରୁଛନ୍ତି ବସ୍ତ୍ରହୀନା ହୋଇ ସେଇ କୃପାଜଳ କୁଣ୍ଡରେ। ଫେରିଗଲେ ଆଜ୍ଞା ନାରାୟଣ, ଚକ୍ଷୁ ମୁଦ୍ରିତ କରି ସେ ସ୍ଥାନ ଛାଡ଼ି ଆଜ୍ଞା ଚାଲିଗଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିଛି ସମୟ ପରେ ପଛରେ ଯେଉଁ ଆସୁଥିଲେ ଦେବଦେବ ମହାଦେବ, ଦେବ ଶୂଳପାଣି ଅନେଇ ଦେଲେ, କୃପାଜଳ କୁଣ୍ଡରେ ବସ୍ତ୍ରହୀନା ହୋଇ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି, ସେ ହେଉଛନ୍ତି ଆଦିମାତା ଆଜ୍ଞା। ହଠାତ୍ ପତନ ଘଟିଲା ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର, ସ୍ୱୟଂ ଯେ ଜିତେନ୍ଦ୍ରିୟ ପୁରୁଷ, ହଠାତ୍ ତାଙ୍କ ହୃଦୟରେ କାମ ବାସନା ଜାଗ୍ରତ ହେଲା। ଆପଣ କହିବେ ଆଶ୍ଚର୍ଯ୍ୟର କଥା, ସେ ତ ଜିତେନ୍ଦ୍ରିୟ ପୁରୁଷ, ମହାଯୋଗୀ ମହେଶ୍ୱର, ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର, ତାଙ୍କ ଅନ୍ତର ମଧ୍ୟରେ ସେ ଜିତେନ୍ଦ୍ରିୟ ପୁରୁଷ ହୋଇ ହଠାତ୍ କାମ ବାସନା ଜାଗ୍ରତ ହେଲା କାହିଁକି? ଚନ୍ଦ୍ରଭାଗା କାବ୍ୟରେ ରାଧାନାଥଙ୍କର ସୁନ୍ଦର ପଦଟେ ଅଛି, ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଇଏ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ଯେ ଯେତେ ତେଜମୟ ତପସ୍ୱୀ ହୁଅନ୍ତୁ ନା କାହିଁକି, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। କନ୍ଦର୍ପ ସେଦିନ ଏକାଥରକେ ପାଞ୍ଚଟା ଶର ଯେତେବେଳେ ବିଦ୍ଧ କରିଛି ଦେବଦେବ ମହାଦେବଙ୍କ ଅଙ୍ଗରେ, ରୋଗୀମେକ ଭୋଗିଦ୍ୱୟ ରସିକେ ଋତୁଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ଥଶ୍ଚୈବ ଯୋଗୀ ପଞ୍ଚ ସରସ୍ତତା, ପାଞ୍ଚଟା ଶରକୁ ବିଦ୍ଧ କଲା ପରେ କାମୁକ ହୋଇଥିଲେ। କାମନାରେ ବିହଳିତ ହୋଇ ବ୍ୟାଘ୍ରାମ୍ବର ଯେଉଁ ପରିଧାନ କରିଥିଲେ ଫିଙ୍ଗିଦେଲେ ବ୍ୟାଘ୍ରାମ୍ବରକୁ। ଉଲଗ୍ନ ହୋଇ ସେଇ କୃପାଜଳ କୁଣ୍ଡକୁ ଆଜ୍ଞା ଲମ୍ଫ ପ୍ରଦାନ କଲେ ଦେବଦେବ ମହାଦେବ। ଚାଲିଲା ଆଜ୍ଞା ଆଦିଶକ୍ତିଙ୍କ ସହିତ ଚାଲିଲା, ମିଳନ ହେଲା ଦେବଦେବ ମହାଦେବଙ୍କର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ସନ୍ତାନ ମଧ୍ୟ ଜନ୍ମଗ୍ରହଣ କଲା ଆଦିଶକ୍ତି ଏବଂ ଦେବଦେବ ମହାଦେବଙ୍କ ମିଳନରୁ। ସନ୍ତାନ ଜଣେ ଜନ୍ମଗ୍ରହଣ କଲା, ସେ ସନ୍ତାନ ଜନକ କିଏ? ସେଇଦିନ ଠାରୁ ଦେବଦେବ ମହାଦେବ ମହାମହିମ ଶିବ ଠାକୁରଙ୍କୁ ମାତୃହରଣର ଦୋଷ ଆଜ୍ଞା ଲାଗିଲା। ମାତୃହରଣ ଦୋଷ ଲାଗିଲା ପରେ ପୁଣି ଯେଉଁ ସନ୍ତାନ ଜନକ ଜନ୍ମଗ୍ରହଣ କଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହର୍ଷି କୃପାଜଳ। କୃପାଜଳ କୁଣ୍ଡରୁ ଜନ୍ମଗ୍ରହଣ କଲେ, ଆଦିମାତାଙ୍କ ନିକଟରୁ ଜନ୍ମଗ୍ରହଣ କଲେ ଏବଂ ଦେବଦେବ ମହାଦେବଙ୍କ ମିଳନରୁ ଯେତେବେଳେ ଜନ୍ମଗ୍ରହଣ କଲେ, ନାମ ହେଉଛନ୍ତି ମହର୍ଷି କୃପାଜଳ। ଧ୍ୟାନରେ ଭାରି ଆଜ୍ଞା ତପସ୍ୱୀ ସେ, ଧ୍ୟାନ ବଳରେ ଜ୍ଞାତା ହୋଇଗଲେ ସେ, ବ୍ରହ୍ମ ଜ୍ଞାନକୁ ଆହରଣ କରିଥିଲେ ମହାନ ତେଜସ୍ୱୀ ତପସ୍ୱୀ କୃପାଜଳ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କରୁଛି, ତିନି ଯୁଗରେ, ଚାରି ଯୁଗ କଥା ମୁଁ କହିଛି, ତିନି ଯୁଗରେ ଆଜ୍ଞା ସତ୍ୟ ଯୁଗରେ ଆଦିମାତା ବିବସନା ହୋଇ ସ୍ନାନ କଲେ ଏବଂ ତ୍ରେତୟା ଯୁଗରେ ମଧ୍ୟ ଗୋଟା ସମୟ ଏମିତି ଆସିଲା, ଇଏ ସିନା ଗଲା, ସତ୍ୟ ଯାଇଛି, ତ୍ରେତୟା ଯୁଗରେ ଚଉଦିନ ଠାରୁ ବିଶ୍ୱାମିତ୍ର ତପସ୍ୟାରତ ହେଲେ ଯେ ମୋର ସେ ରାଜ ସମ୍ପଦ ଆବଶ୍ୟକ ନାହିଁ, ମୁଁ ଜଣେ ବ୍ରାହ୍ମଣ ହେବି ବା ମୁଁ ଜଣେ ତପସ୍ୱୀ ହେବି, ମୁଁ ଜଣେ ଋଷି ହେବି। ଋଷି ବିଶ୍ୱାମିତ୍ର ଯେତେବେଳେ ତପସ୍ୟାରତ ହେଇଗଲେ, ବିଶ୍ୱାମିତ୍ର ଆଜ୍ଞା ଅନାହାରେ ବ୍ରତଚାରୀ ତପସ୍ୟା ସାଧନ ଦେଖି ଚମକିଲେ ଗ୍ରହ ତାରା ସମୀରଣ। ଦେବରାଜ ଇନ୍ଦ୍ର ଚିନ୍ତା କଲେ, ହୁଏତ ଇଏ ଯେଉଁ ପ୍ରକାର କଠୋର ତପସ୍ୟା ସାଧନ କରୁଛନ୍ତି, ମୋର ଇନ୍ଦ୍ରପଦ ମଧ୍ୟ ଚାଲି ଯାଇପାରେ। ମେନକାକୁ ସେଦିନ ପଠେଇଲେ ତପସ୍ୟାକୁ ଭଗ୍ନ କରିବା ପାଇଁ। ମେନକା ସେଇ ନିଜର ନୃତ୍ୟ ଛଟାରେ ନୃତ୍ୟ ପରିବେଷଣ କରି ଯେତେବେଳେ ବିଶ୍ୱାମିତ୍ରଙ୍କର ତପସ୍ୟାକୁ ଭଗ୍ନ କରିବାକୁ ଚେଷ୍ଟା କଲେ, ଇଏ ବିଶ୍ୱାମିତ୍ରଙ୍କର ତପସ୍ୟା ସେଦିନ ଭାଙ୍ଗିଲା ନାହିଁ। ଶେଷରେ ବସ୍ତ୍ର ଖୋଲିଲେ, ବିବସନା ହେଲେ, ଉଲଗ୍ନ ହୋଇଗଲେ ସେଦିନ ମେନକା। ଏବଂ ପାଖରେ ଗଙ୍ଗା ଥିଲା ଆଜ୍ଞା, ଗଙ୍ଗାକୁ ଲମ୍ଫ ପ୍ରଦାନ ଯେମିତି କରିଛନ୍ତି, ହଠାତ୍ ଆଜ୍ଞା ବିଶ୍ୱାମିତ୍ରଙ୍କର ତପସ୍ୟା ଏ ଶବ୍ଦ ଶୁଣି ତପସ୍ୟା ଭାଙ୍ଗି ଯାଇଛି। ଦେଖିଲେ ମେନକା ଆଜ୍ଞା ଗଙ୍ଗା ନୀରରେ ବସ୍ତ୍ର ହୋଇ ବିବସନା ହୋଇ ଆଜ୍ଞା ସ୍ନାନ କରୁଛନ୍ତି। କାମ ଦମ୍ଭ ସେଦିନ ଭାଙ୍ଗିଗଲା ଆଜ୍ଞା। ବିଶ୍ୱାମିତ୍ରଙ୍କର ଯେଉଁ ତପସ୍ୟା ଚାଲିଥିଲା, ଯେଉଁ ଦମ୍ଭ ଥିଲା, ଯେଉଁ ସଂଯମୀ ଥିଲେ ବିଶ୍ୱାମିତ୍ର, ଏ ରୂପ ଉଲଗ୍ନ ମେନକାକୁ ଦେଖି ତାଙ୍କର ସମସ୍ତ ଯେଉଁ ଧୈର୍ଯ୍ୟ ବନ୍ଧ ଆଜ୍ଞା ଭାଙ୍ଗିଗଲା। ଆଜ୍ଞା ଚାଲିଲେ ସେ ଗଙ୍ଗା ନୀରକୁ ସ୍ନାନ ସାରିବା ପାଇଁ ଗଲେ, ମିଳନ ହେଲା ଆଜ୍ଞା ବିଶ୍ୱାମିତ୍ର ଏବଂ ମେନକାଙ୍କର। ଉଭୟଙ୍କ ମିଳନରୁ ଆଜ୍ଞା ଜଣେ ସନ୍ତାନ ମଧ୍ୟ ଜନ୍ମଗ୍ରହଣ କଲେ।
ଝିଅଟେ ଜନ୍ମଗ୍ରହଣ କରିଥିଲା, ଆପଣମାନେ ଜାଣିଛନ୍ତି, ମେନକାଙ୍କ ଗର୍ଭରୁ। ଶକୁନ୍ତ ପକ୍ଷୀ ପାଳନେ ନାମ ଶକୁନ୍ତଳା, ନାମ ରଖିଲେ କମୁନି ପ୍ରେମେ ହୋଇ ଭୋଳା। ତେଣୁ ଆଜ୍ଞା ମେନକା ନିଜର କାମ ଶେଷ କରି, କର୍ତ୍ତବ୍ୟ ଶେଷ କରି ବିଶ୍ୱାମିତ୍ର ତାଙ୍କ ରାସ୍ତାରେ ଯାଇଛନ୍ତି, ପୁନର୍ବାର ତପସ୍ୟା ପାଇଁ ଯାଇଛନ୍ତି। ମେନକା କନ୍ୟା ସନ୍ତାନଟିକୁ ଗୋଟା ବୃକ୍ଷ ମୂଳରେ ଛାଡ଼ି ପତ୍ର ଘୋଡ଼େଇ ଦେଇ ଚାଲିଗଲେ ଆଜ୍ଞା, ସ୍ୱର୍ଗପୁରକୁ ଫେରିଗଲେ। ଇତି ଅବସରରେ କୌଣମୁନି ସେଇ ପଥ ଦେଇ ଯାଉଥିବା ସମୟରେ ଶକୁନ୍ତଳାଙ୍କୁ ଲାଳନ ପାଳନ କଲେ। ଇଏ ହେଲା ତ୍ରେତୟା ଯୁଗର କଥା। ଆଜ୍ଞା ଦ୍ୱାପର ଯୁଗରେ ମଧ୍ୟ ବିବସ୍ତ୍ର ହୋଇବା, ଉଲଗ୍ନ ଅବସ୍ଥାରେ ଯେତେବେଳେ ନାରୀମାନେ ସ୍ନାନ କରିଛନ୍ତି, ସେତିକି ବେଳେ ପ୍ରଳୟର ସୂତ୍ରପାତ ହୋଇଛି। ଆପଣ କହିବେ, ସେ ପ୍ରଳୟର ସୂତ୍ରପାତ କେତେବେଳେ ହେଲା? ନା, ଯେଉଁଦିନ ଗୋପୀମାନେ ସ୍ନାନ ସାରିବା ସମୟରେ, ଯମୁନାରେ ସ୍ନାନ ସାରିବା ସମୟରେ ବିବସ୍ତ୍ର ହୋଇ ସ୍ନାନ କଲେ, କଦମ୍ବ ଡାଳରେ ବସ୍ତ୍ରକୁ ଆଜ୍ଞା ରଖିଲେ। ଆପଣମାନେ ଇଏ କଥା ମଧ୍ୟ ଜାଣିଛନ୍ତି। ତେଣୁ ଯୁଗ ଯୁଗରେ ଯେତେବେଳେ ସତ୍ୟରେ, ତ୍ରେତୟାରେ, ଦ୍ୱାପର ଯୁଗରେ ମଧ୍ୟ ଯଦି ପ୍ରଳୟର ସୂତ୍ରପାତ ଆସିଛି, ନାରୀମାନେ ଯେତେବେଳେ ବିବସନା ହେଇଛନ୍ତି, ଏ କଳି ଯୁଗ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ଆଜ୍ଞା ବିନାଶର ସମୟ ଆଗତ ପ୍ରାୟ ହେବ, ନିଶ୍ଚିତ ଭାବରେ ଏଇ ସମସ୍ୟା ଆଜ୍ଞା ଦେଖାଦେବ। ଆଜି ଆଜ୍ଞା ବାଥରୁମରେ ଆମେ ସବୁ ଗାଧଉଛେ। ଶାସ୍ତ୍ର ନିୟମ ଅନୁସାରେ ବିବସ୍ତ୍ର ହୋଇ ବା ବସ୍ତ୍ରହୀନ ହୋଇ କୌଣସି ପ୍ରକାର ସ୍ନାନ ସାରିବା ଉଚିତ ନୁହେଁ। ଆଜି ମଧ୍ୟ ବାଥରୁମରେ ଆମେ ସବୁ ଏ ଭୁଲ କରୁଛେ, ଯଦ୍ୱାରା ନିଶ୍ଚିତ ଭାବରେ ପ୍ରଳୟର ସୂତ୍ରପାତ ଧୀରେ ଧୀରେ ମାଡ଼ି ଆସୁଛି, ମାଳିକା ବଚନ ସତ୍ୟ ହେବାକୁ ଯାଉଛି। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିବେଷଣ କରୁଛି, ନାରୀମାନଙ୍କ ଶରୀରରୁ ଯେତେ ସମୟରେ, ଯେଉଁ ସମୟରେ ବସ୍ତ୍ର ଆଜ୍ଞା ଚାଲି ଯାଇଛି, ବିବସନା ହେଇଛନ୍ତି, ଉଲଗ୍ନ ହୋଇଛନ୍ତି, ସେଇ ସମୟରେ ଯୁଗ ପରେ ଯୁଗ ଆଜ୍ଞା ପ୍ରଳୟର ସୂତ୍ରପାତ ହୋଇଛି। ଏ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।